ସାଧାରଣ ନିର୍ବାଚନ ବିଗୁଲ ବାଜିବା ପରେ ପରେ ପ୍ରଚାର ଆରମ୍ଭ କଲେ ଦଳୀୟ ପ୍ରାର୍ଥୀ। ଆଜି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ଏବଂ ଗ୍ରୀନବାଡ଼ିଠାରେ ବିଜେଡି ପକ୍ଷରୁ କର୍ମୀ ବୈଠକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ଅନୁପ୍ରାଣିତ ହୋଇ ଅଞ୍ଚଳର ଶତାଧିକ ବିଜେଡି ପ୍ରେମୀ ମହିଳା, ପୁରୁଷ ଏବଂ ଯୁବକ ଯୁବତୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ରହିବେ ବୋଲି ପ୍ରତିଜ୍ଞା କରିଥିଲେ ସଭିଏଁ। କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମମାନେ ବହୁତ ଖୁସି, ଯେହେତୁ ଆମର ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଯୋଗ ଦେଇକି ଆସନ୍ତା 2024 ସାଧାରଣ ନିର୍ବାଚନରେ କିଭଳି ଭାବରେ ସେମାନେ ମାନେ ଭୋଟ ଗ୍ରହଣ କରାଯିବ, କେମିତି ସେମାନେ ମତଦାନ କରିବେ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ଆଲୋଚନା କରାଯାଇଛି। ଏବଂ ଏଥିରୁ ପରିଲକ୍ଷିତ ହେଉଛି ସମସ୍ତ ଜନସାଧାରଣଙ୍କର, ଭୋଟର ଭାଇ ଭଉଣୀମାନଙ୍କର ଏବଂ କର୍ମୀମାନଙ୍କର ବହୁତ ଉତ୍ସାହ ଅଛି। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେବା ପାଇଁ।